ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET ପାଇଁ କେମିତି କ'ଣ ପ୍ରିପେୟାର ହେବ, ତାପରେ ଅଲରେଡ଼ି 5ଟା ଭିଡ଼ିଓ ହେଇସାରିଛି, ସର୍ଟ ଭିଡ଼ିଓ, ଯେଉଁଟାକି ପାର୍ଟ 5 ପର୍ଯ୍ୟନ୍ତ ସରିଯାଇଛି। ଦେନ୍ ତାପରେ ତ କ'ଣ କରିବାକୁ ପଡ଼ିବ ନା, ଯେଉଁ କହୁଥିଲି କି ଚର୍ଯ୍ୟା ଗୀତିକାରେ କେମିତି କ'ଣ ପ୍ରିପେୟାର ହେବ, ଯେତିକ ବି ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି ତାଙ୍କର ଯାହା ବି ସବୁ ଲେଖା ରହିଛି, ଠିକ୍ ଅଛି, ଯେମିତି ଡୋମ୍ବି ଚର୍ଯ୍ୟା, ଡୋମ୍ବିହରିକ ଚର୍ଯ୍ୟା, କାତରୁଗଳ ଚର୍ଯ୍ୟା, ଯାହାର ବି ଯାହା ରହିଛି ସେସବୁ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି, ଜାଣିବାର ଅଛି। କାହିଁକିନା ତୁମମାନଙ୍କର କୋଶ୍ଚିନ୍ ପଚାରି ଦେଉଛି ନା, ଯେମିତିକି ମାନେ ଗୋଟେ ଗୋଟେ ଶବ୍ଦର ଅର୍ଥ ପଚାରୁଛି। କାହିଁକିନା ତୁମେ ଜାଣିଛ ଚର୍ଯ୍ୟା ଗୀତିକା ମାନେ ଦୁଇ ଅର୍ଥବୋଧକ ଶବ୍ଦ, ମାନେ ଦୁଇ ଅର୍ଥବୋଧକ, ମାନେ ଦୁଇଟା ଅର୍ଥ ଏଥିରେ ରହୁଛି, ଗୋଟେ ବାହ୍ୟ ଅର୍ଥ, ଗୋଟେ ଗୁହ୍ୟ ଅର୍ଥ। ଯେମିତିକି ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାନ ଭଇଲା କବାଳି। ତ ଏଇଠି ଯେଉଁ କୁହାଯାଉଛି କି ଶାଶୁ, ଶାଶୁର ଅର୍ଥ ଆମେ ଯାହା ବୁଝୁଛେ ତା ନୁହେଁ, ଶାଶୁର ଅର୍ଥ ଅଲଗା, ଶାଶୁର ଅର୍ଥ ଶ୍ୱାସ। ଠିକ୍ ସେହିପରି ଭାବରେ ପଢ଼ିବାର ଅଛି ସବୁ ପଙ୍କ୍ତି ଗୁଡ଼ିକ, ଠିକ୍ ଅଛି, ଚର୍ଯ୍ୟା ଗୀତିକାର। ନେକ୍ସଟ କ'ଣ?